ଗାଡ଼ି କିଣିବେ ତ ଗଛ ଲଗାନ୍ତୁ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିୟମ କରିଛନ୍ତି ଭୁବନେଶ୍ୱର ଆରଟିଓ। କାଲିଠୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଲାଗୁ ହେବାକୁ ଯାଉଛି ଏହି ନିୟମ। ଯେକୌଣସି ଗାଡ଼ି କିଣିବା ବେଳେ ବେଲୁନ, ମିଠା, ଅନ୍ୟାନ୍ୟ ଗିଫ୍ଟ ଦିଅ କି ନ ଦିଅ, ଗ୍ରାହକଙ୍କୁ ନିଶ୍ଚୟ ଗଛଟିଏ ଦିଅ। ସୋରୁମ୍ ମାଲିକଙ୍କୁ ଏମିତି ଅନୁରୋଧ କରିଛନ୍ତି ଆରଟିଓ।
ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ, ଏ ନାରା ବହୁ ପୁରୁଣା। ଭୁବନେଶ୍ୱର ଆରଟିଓ ଏବେ ପରିବେଶ ସୁରକ୍ଷା ପାଇଁ ନୂଆ ନାରା ଦେଇଛନ୍ତି। ତାହା ହେଉଛି, ଗାଡ଼ି କିଣିବେ ତ ଗଛ ଲଗାନ୍ତୁ। ଶୁକ୍ରବାରଠୁ ରାଜଧାନୀରେ ଲାଗୁ ହେବ ଏହି ନିୟମ। ଯେଉଁ ଡିଲର ଗାଡ଼ି ବିକିବେ, ସେମାନେ ଗ୍ରାହକଙ୍କୁ ଗୋଟିଏ ଗଛ ଉପହାର ଦେବେ। ଏଥିପାଇଁ ଉଭୟ ଏକ ଶପଥ ପାଠରେ ସ୍ୱାକ୍ଷର କରିବା ସହ ଫଟୋ ଉଠାଇବେ। ନିମ୍ବ, ଆମ୍ବ, ବର, ଅଶ୍ୱତ୍ଥ, ଚମ୍ପା, ବଉଳ ଭଳି ଗଛ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଆଜି ଏଇ ଯେଉଁ ଅଭିଯାନ କରୁଛୁ ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟ, ଏଥିରେ ସମସ୍ତ ଡିଲରମାନେ, ମ୍ୟାନୁଫ୍ୟାକ୍ଚର ମାନେ ସାହାଯ୍ୟ କରିଛନ୍ତି, ସମସ୍ତେ ଆଗେଇ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଯେତେବେଳେ ଗାଡ଼ି ବିକିବେ, ଗୋଟିଏ ଗାଡ଼ି ସହିତ ଡେଲିଭରି ସହିତ ଗୋଟିଏ ପ୍ଲାଣ୍ଟ ଦେବେ।
ଯଦି ଗୋଟେ ଗଛ ଦିଆଯିବ, ଲୋକ ଯଦି ଗଛ ଲଗେଇବେ, ସେ ଯାହା ଆମର ଷ୍ଟାଟିଷ୍ଟିକ୍ସ କହୁଛି ଲକ୍ଷରୁ ଅଧିକା ଗଛ ଗାଡ଼ି ବିକ୍ରି ହେଉଛି ଭୁବନେଶ୍ୱରରେ। ଯଦି ଲକ୍ଷେ ଗଛ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଇ ପାରିବେ ଏବଂ ତାର ଫଲୋଅପ୍ କରିବେ, ଟାଇମ୍ ଟୁ ଟାଇମ୍ ଲୋକ କଷ୍ଟମରକୁ ପଚାରିବେ ଗଛର ଅବସ୍ଥା କେମିତି ଅଛି, ଯଦି ସେତିକି ଗଛ ବଞ୍ଚି ପାରିବ ତାହେଲେ ପ୍ରଦୂଷଣ ହାର ନିଶ୍ଚୟ କମିବ।
ଭୁବନେଶ୍ୱର ଆରଟିଓଙ୍କ କହିବା କଥା, ପ୍ରତି ମାସରେ 8000 ବାଇକ୍ ଓ କାର୍ ବିକ୍ରି ହେଉଛି। ସେହି ହିସାବକୁ ନେଲେ ରାଜଧାନୀରେ ବର୍ଷକୁ ପ୍ରାୟ 1 ଲକ୍ଷ ଗଛ ଲାଗିବ। ଏଥିପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଗଛ ଯୋଗାଇ ଦିଆଯିବ ଡିଲରଙ୍କୁ। ଗଛ ବାଣ୍ଟିବା ଲାଗି ଏକ ଏନ୍ଜିଓକୁ ଦାୟିତ୍ୱ ଦିଆଯାଇଛି। ମାରୁତି, ହୋଣ୍ଡା, ହିରୋ, ଟାଟା ମୋଟର୍ସ ଭଳି କମ୍ପାନୀର ଡିଲର ସ୍ୱେଚ୍ଛାକୃତ ଭାବେ ଏଥିପାଇଁ ଆଗେଇ ଆସିଛନ୍ତି।
ଆଜିଠୁ ଗାଡ଼ି ସହିତ ଡେଲିଭରି ସହିତ ଆମେ ଗଛଟେ ବି ଡେଲିଭରି ଦେବୁ ଆଉ ତାଙ୍କୁ ଆଡ଼ଭାଇସ୍ ବି କରିବୁ କି ଯେମିତି ଗାଡ଼ିର ଫ୍ରି ସର୍ଭିସ୍ ମେଣ୍ଟେନାନ୍ସ କରୁଛନ୍ତି, ଆମେ ତାଙ୍କୁ ଫଲୋଅପ୍ କରୁଛୁ, ସେମିତି ଇନ୍ ଫ୍ୟୁଚର୍ ସେମାନେ ମେଣ୍ଟେନ୍ ବି କରିବେ ଆଉ ଆମେ ବି ତାଙ୍କୁ ଆମ CRM ଥ୍ରୁରେ ତାଙ୍କୁ ଫଲୋଅପ୍ କରିକି ଏ ଗଛର କେମିତି ହେଲ୍ଥ କଣ୍ଡିସନ୍ କେମିତି ଅଛି ସେଇଟା ବି ବୁଝିବୁ।
ଯଦି ଗୋଟିଏ ସ୍କିମ୍ରେ ଏତେ ଗଛ ଲାଗିବ, ତାହେଲେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଉଥିବା ବିଭିନ୍ନ ସ୍କିମ୍ରେ ଯଦି ଲୋକଙ୍କୁ ବାଧ୍ୟ କରାଯିବ ଗୋଟିଏ ଗଛ ଲଗାଇବା ପାଇଁ, ତାହେଲେ 5 ବର୍ଷ ଭିତରେ ରାଜ୍ୟ କ'ଣ, ସାରା ଦେଶ ସବୁଜ ଶ୍ୟାମଳ ହେଇଯିବ ଏବଂ ପ୍ରଦୂଷଣ ମୁକ୍ତ ବି ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।